ମାଲକାନଗିରି ଜିଲ୍ଲା ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ପ୍ରତି ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟନୁଷ୍ଠାନ ଗ୍ରହଣ କେବେ? ମାଲକାନଗିରି ଜିଲ୍ଲାରେ ହଜାର ହଜାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ହାତରେ ଛତା ଧରି ଲଗାଣ ବର୍ଷାରେ ଭିଜି ଭିଜି ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଛନ୍ତି। ଗତ ଜୁନ୍ 21ରେ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କୋଟାମେଟାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଆଜି ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଛନ୍ତି। ମାଲକାନଗିରି ଜିଲ୍ଲାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବା ଦାବିରେ ଏହି ଶାନ୍ତି ଶୋଭାଯାତ୍ରା ହୋଇଥିଲା। ଗତ ଜୁନ୍ 21 ତାରିଖ ଦିନ ଦୁର୍ବୃତ୍ତମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର 30 ଜଣଙ୍କୁ ଆକ୍ରମଣ କରିଥିଲେ। ଆହତମାନଙ୍କୁ ଆଜି ପର୍ଯ୍ୟନ୍ତ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଥିବା ବେଳେ ଦୁଇ ଜଣ ଗୁରୁତର ଥିବାରୁ ସେମାନଙ୍କୁ ବାହାର ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଜୁନ୍ 22ରେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ମାଲକାନଗିରି ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। 16 ଜଣଙ୍କ ନାମରେ ଏତଲା ଦିଆଯାଇଥିବା ବେଳେ ଆଜି ସୁଦ୍ଧା କୌଣସି ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇନାହିଁ ବୋଲି ମାନସ ଚୌଧୁରୀ କହିଛନ୍ତି। ସେମାନଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସେ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପାଦ୍ରୀମାନେ ମତ ପ୍ରକାଶ କରିଛନ୍ତି। ଆଜିକୁ ଦୀର୍ଘ 11 ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିବାରେ ବିଫଳ ବୋଲି ଖ୍ରୀଷ୍ଟିଆନ ନେତାମାନେ କହିଛନ୍ତି। ଅମାନୁଷିକ ବର୍ବରତାର ଚରମ ସୀମା ପାର କରି ଯେଉଁଭଳି ଭାବେ ନିରୀହ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କୁ ଆକ୍ରମଣ କରାଯାଇଛି, ତାକୁ ସାଧାରଣ ମହଲରେ ମଧ୍ୟ କଡ଼ା ନିନ୍ଦା କରାଯାଉଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ଧର୍ମକୁ ଆଧାର କରି ନିରୀହମାନଙ୍କୁ ଆକ୍ରମଣ କରାଯିବା ଏକ ଆଇନଗତ ଅପରାଧ। କିନ୍ତୁ ଅପରାଧୀମାନଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ଗିରଫ କରୁନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିର ଏହି ଶୋଭାଯାତ୍ରାରେ ହଜାର ହଜାର ମହିଳା, ଯୁବକ, ଯୁବତୀ, ବିଭିନ୍ନ ଖ୍ରୀଷ୍ଟିଆନ ସଂଗଠନ, ବିଭିନ୍ନ ଚର୍ଚ୍ଚର ପାଦ୍ରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ଉକ୍ତ ଘଟଣାକୁ ନେଇ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା ଏବଂ ମାଲକାନଗିରି ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଉକ୍ତ ଘଟଣାକ୍ରମ ବିଷୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ସୁଦ୍ଧା କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହୋଇ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଦୋଷୀମାନଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲା, ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ତରଫରୁ ଚେତାବନୀ ଦେଇଛନ୍ତି।
ଆମର ସେକ୍ରେଟାରୀ ଜେନେରାଲ ଓଡ଼ିଶା ବିଶପ କାଉନସିଲ ପ୍ରାର୍ଥନା କରିବେ। ତାପରେ ପାତ୍ର ବାବୁ, ବିଶପ ପାତ୍ର ବାବୁ ଅଛନ୍ତି, ସେ କରିବେ। ତାପରେ ଆମେ ରାଲି ଆରମ୍ଭ କରିବା। ବେଶୀ ଜୋରରେ ଚାଲିବା ନାହିଁ, ଶାନ୍ତି ଶୃଙ୍ଖଳା। ଆଉ ଯୋଉ ଭାଇମାନେ, ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନଙ୍କ ଇନଷ୍ଟ୍ରକ୍ସନ ଦୟାପୂର୍ବକ ସମସ୍ତେ ଶୁଣନ୍ତୁ ଆଉ କେହି ଓଭରଟେକ୍ କାହାକୁ କରନ୍ତୁ ନାହିଁ, ପ୍ଲିଜ।
ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ବାପା ଏଇ ସୁନ୍ଦର ସମୟ ପାଇଁ। ଧନ୍ୟବାଦ ଦଉଛୁ ଆଜିର ଏଇ ଦିବସ ପାଇଁ। ଧନ୍ୟବାଦ ଦଉଛୁ ତମର ଏଇ ମନୋନୀତ ଲୋକମାନଙ୍କ ପାଇଁ। ବାପା, ତମେ ଅନୁଗ୍ରହ କରିଛ ଏଇ ବର୍ଷାରେ ବି ଯେଉଁ ଉଦ୍ଦେଶ୍ୟ ନେଇ ଆମେ ଏଠାରେ ଠିଆ ହେଇଛୁ। ପୁଣି ପ୍ରଭୁ, ଆମମାନେ ଏଇ ଯୋଉ ଦେଶରେ, ଏଇ ଯୋଉ ମାଟିରେ ଅଧିକାର ପ୍ରାପ୍ତ ହୋଇଛୁ ଏ ଦେଶର ସନ୍ତାନ ଭାବରେ, ଆଜି ପ୍ରଭୁ ଆମର ଅଧିକାରକୁ ଆମେ ପ୍ରକାଶ କରିବା ପାଇଁ ଯାଉଛୁ। ଯେକୌଣସି ଆମର ଅଧିକାର ଅଛି, ତାହା ଯେ ଆମେ ପାଇବାର ଆବଶ୍ୟକତା ଅଛି, ତାହା ଆମମାନଙ୍କ ଶାସନକର୍ତ୍ତା ନିକଟକୁ ପ୍ରଭୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏଇ ଯୋଉ ପହଞ୍ଚାଇବା ସମୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାପା, ତମର ସେଇ ପବିତ୍ର ଆତ୍ମା ଆମମାନଙ୍କ ସହବର୍ତ୍ତୀ ହଉ। ଶାନ୍ତି ଆଉ ଶୃଙ୍ଖଳା ସହିତ ଯେପରି ଏ କାର୍ଯ୍ୟ ଆରମ୍ଭ ହେବ। ପୁଣି ବାପା, ଯେତେ ଜଣ ଏଠାରେ ସମ୍ମିଳିତ ହେଇଛନ୍ତି, ପ୍ରତ୍ୟେକ ଯେପରି ପ୍ରଭୁ ସୁସ୍ଥ ସବଳ ରହି ଏହି କାର୍ଯ୍ୟ ସମାପନରେ ସହଯୋଗ କରିବେ, ସେଇ ପ୍ରକାର ତୁମର ଆଶୀର୍ବାଦ କରତୁ ବାପା। ଏତେବେଳେ ଯେତେବେଳେ ଆମେ ଯାତ୍ରା ଆରମ୍ଭ କରିବା, ତମର ଦୂତମାନଙ୍କ ଛାଉଣି ଆମମାନଙ୍କ ଚତୁଃପାର୍ଶ୍ୱରେ ରହୁ। ପୁଣି ଯେଉଁ ଅଧିକାରୀମାନଙ୍କ ସହ କଥାବାର୍ତ୍ତା କରିବା, ସେମାନଙ୍କ ହୃଦୟରେ ତମେ କଥାବାର୍ତ୍ତା କର। ଏଇ ଅଳ୍ପ ସଂଖ୍ୟକ ଯେ ଅଳ୍ପ ସଂଖ୍ୟକ ନୁହନ୍ତି, କିନ୍ତୁ ଏମାନେ ମନୁଷ୍ୟ ଅଟନ୍ତି, ସେଇ ବିଷୟ ତାଙ୍କ ମନରେ ପ୍ରକାଶ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏଇ ରାଲିର ଆରମ୍ଭକୁ ତୁମ ହାତରେ ଦେଇ ପ୍ରତ୍ୟେକ ବିଷୟରେ ତମ ଉପସ୍ଥିତି ରହିବ ବୋଲି ବିଶ୍ୱାସ କରି ଅଳ୍ପ ନିବେଦନ ନାଗରିକ ଯୀଶୁଙ୍କ ନାମରେ ମାଗୁଅଛୁ।
ପବିତ୍ର ବୋଲି ମାନ୍ୟ ହଉ।
ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ।
Bureau report, Fast News Odisha.